ହ୍ୟୁମାନଙ୍କ ଏକ୍ସପାୟାର୍ଡ଼ର ଠିକ୍ ମାସେ ପୂର୍ବରୁ ସେ ଫୋନ୍ଟା କୁଆଡ଼େ ଫର୍ମାଟ୍ ହେଇଥିଲା। ଇଏ ସେତେବେଳେ ଦେଖା କରୁନଥିଲେ, 3 ମାସ ପରେ କାହିଁକି ଇଏ ପହଞ୍ଚିବା ଅବସ୍ଥା ମାନେ ଆବଶ୍ୟକ ମନେ କଲେ ଯେ ଏଠି କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଆଉ ରହିଲା ଯେ 9 ଜଣ, 9 ଜଣଙ୍କର ଗୋଟି ଗୋଟିକି ଆପଣମାନେ ନାଁ ବି ଜାଣିଛନ୍ତି। 13 ମସିହାରୁ 2025 ପର୍ଯ୍ୟନ୍ତ ଯାହା ବି ଘଟଣା ଘଟିଛି, ସେଟା ଲୋକଲୋଚନକୁ ଆସୁ।
ଆଗରୁ ମଧ୍ୟ ଆମେ ଆପଣଙ୍କୁ କହୁଥିଲୁ, ଯଦି ହ୍ୟୁମାନ ସାଗର ମୃତ୍ୟୁକୁ ନେଇକି ଯଦି ଅଧିକା କିଏ ଲଢ଼ୁଛି, ତାହେଲେ ସେ ହେଉଛନ୍ତି ସେ ଜିତୁ ରାଉତ ତଥା ଚଳଚ୍ଚିତ୍ର ନିର୍ଦ୍ଦେଶକ। ଏଥିପାଇଁ କହିବି, ପ୍ରଥମ କରି ସେ ଏଫଆଇଆର୍ ଦେଇଥିଲେ କଟକରେ। ଏବେ ମଧ୍ୟ ତାଙ୍କ ଲଢ଼େଇ ଜାରି ରହିଛି ଯେପର୍ଯ୍ୟନ୍ତ ହ୍ୟୁମାନ ସାଗରକୁ ନ୍ୟାୟ ନ ମିଳିଛି। ଯଦି ବି ଆପଣ ଜାଣିଛନ୍ତି, ସମସ୍ତଙ୍କର ଥିଲା କି କେବେ ତାଙ୍କ ମା ଏଫଆଇଆର୍ ଦେବେ। ଏବେ ମା ଏଫଆଇଆର୍ ଦେଇଛନ୍ତି। ୟା ପର ଷ୍ଟେପ୍ କ'ଣ, ଆମେ ତାଙ୍କ ସହ ଆଲୋଚନା କରିବା। ଭାଇ, କ'ଣ କହିବେ? ମା ତ ଏଫଆଇଆର୍ ଦେଲେ, କିନ୍ତୁ 9 ଜଣଙ୍କର ଯେଉଁ ନାଁ ଦେଇଛନ୍ତି, ତା ଭିତରେ ଆପଣ କ'ଣ କହିବେ? କାହା ପାଇଁ ଖାସ୍ କରିକି 3 ଜଣଙ୍କ ଲୋକଙ୍କ ଥିଲା, କିନ୍ତୁ ଏବେ 9 ଜଣଙ୍କ ନାଁ ଆସିଲାଣି, ତେଣୁ ଲାଗୁଛି କି ସମସ୍ତେ ଗୋଟି ଗୋଟି ଧରା ପଡ଼ିବେ ବୋଲି?
ଦେଖନ୍ତୁ, ଆମର କର୍ମକର୍ତ୍ତବ୍ୟ ଥିଲା ଯେ କେମିତି ଗୋଟେ ପିଲା ନ୍ୟାୟ ମିଳୁ, ଗୋଟେ ପିଲାକୁ କିମ୍ବା ତାଙ୍କ ମାଆକୁ ନ୍ୟାୟ ମିଳୁ କିମ୍ବା ତା ଝିଅକୁ ନ୍ୟାୟ ମିଳୁ, ସେଇ ଚିନ୍ତାଧାରାରେ ଆମେ ଚେଷ୍ଟା କରୁଥିଲୁ। ତ ଏବେ ଯେହେତୁ 9 ଜଣଙ୍କ ନାଁ ଆସିଲାଣି, ତାମାନେ ନିହାତି ସେ 9 ଜଣଙ୍କ ଭିତରେ କିଛି ନା କିଛି ଘଟଣା ଅଛି। ତ ଆମେ ଆଶା ଆଉ ବିଶ୍ୱାସ ରଖିବା ତଦନ୍ତ ଉପରେ, ଆଶା ଆଉ ବିଶ୍ୱାସ ରଖିବା ସରକାରଙ୍କ ଉପରେ ଯେ ନିହାତି ଆର ଗୋଟେ ନିରପେକ୍ଷ ତଦନ୍ତ ହେବ ଆଉ ସ୍ୱାଭାବିକ ଯେଉଁଟା ହେବା କଥା, ଯେଉଁଟା ସତ୍ୟଟା ସାମ୍ନାକୁ ଆସିବା କଥା, ସେଇଟା ନିହାତି ଆସିବ। ଆଉ ରହିଲା ଯେ 9 ଜଣ, 9 ଜଣଙ୍କର ଗୋଟି ଗୋଟିକି ଆପଣମାନେ ନାଁ ବି ଜାଣିଛନ୍ତି। ତ ଆମେ ସେଇ ଆଶା ବି କରୁଛୁ, ସେ ବିଶ୍ୱାସ ବି ରଖିଛୁ ତଦନ୍ତ ଉପରେ, ସେ ଗୋଟି ଗୋଟିକି ଯେଉଁ ଡେ ୱାନ୍ରୁ 2013 ମସିହାରୁ 2025 ପର୍ଯ୍ୟନ୍ତ ଯାହା ବି ଘଟଣା ଘଟିଛି, ସେଟା ଲୋକଲୋଚନକୁ ଆସୁ। ହଁ, କିଛି କଥାବାର୍ତ୍ତା ୟା ଭିତରେ ଏମିତି ଅଛି ଯେଉଁଟାକି ପ୍ରାଇଭେସି ରହିବା ଦରକାର, ମାନେ ତଦନ୍ତ ପରିସରଭୁକ୍ତ ହେବା ଦରକାର, ଲୋକ ନ ଜାଣିବା ଦରକାର। କିଛି ସେମିତି କଥା ବି ତା ଭିତରେ ଅଛି ବୋଲି ଶୁଣାଯାଉଛି। ସେଇଟା ହଉ, ତାଙ୍କ ଫୋନ୍ ବି ଯେଉଁ ଇନକ୍ୱାରି କରାହେବ ତାଙ୍କ ଫୋନ୍ଟା, ତ ଆମେ ଆଉ ହଁ ଯାହା ବି ଟେଷ୍ଟ ହେବ, ତ ବିଜ୍ଞାନ ତ ଡେଭଲପ୍ କଲାଣି, ବିଜ୍ଞାନକୁ କେହି ମାରିକି ଚାଲିପାରିବେନି। ତାପରେ ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ମୁଁ ଯାହା ଶୁଣୁଛି, ମାନେ ଆମେ ଯାହା ଶୁଣୁଛେ, ତ ହ୍ୟୁମାନଙ୍କ ଏକ୍ସପାୟାର୍ଡ଼ର ଠିକ୍ ମାସେ ପୂର୍ବରୁ ସେ ଫୋନ୍ଟା କୁଆଡ଼େ ଫର୍ମାଟ୍ ହେଇଥିଲା। ତାର ବି ଇନକ୍ୱାରି କରିବାର ଆବଶ୍ୟକତା ଅଛି, ସେଇଟା ମେନସନ୍ ହେଇଛି ଏଫଆଇଆର୍ରେ। ଆଉ ଯଦି ହେଇଥିଲା, କିଏ କରିଥିଲା, କାହିଁକି କରିଥିଲା? ତ ସେ ଅନୁସାରେ ସାରାଂଶ ହେଉଛି ଏଇଆ, ତଦନ୍ତକୁ ଭରସା କରିବା। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ୟା ଆଉଥରେ ବି କହିବାକୁ ଚାହୁଁଛି, କାଲି ବି କହିଥିଲି, ଆଜି ବି କହୁଛି ଯେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ଚତୁର୍ଥ ସ୍ତମ୍ଭକୁ ବା ମିଡ଼ିଆ ଭାଇମାନଙ୍କୁ। ସମସ୍ତେ ହ୍ୟୁମାନକୁ ସପୋର୍ଟ କରି ଆସିଛନ୍ତି, ସହଯୋଗ କରି ଆସିଛନ୍ତି ଆଉ ଶେଷ ପର୍ଯ୍ୟନ୍ତ ସହଯୋଗ କରିବେ ବୋଲି ଆଶା ବିଶ୍ୱାସ ଅଛି। ଆଉ ନିହାତି ଫୋନ୍ ଠାରୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଯାହା ଯାହା ଘଟଣା ଘଟିଛି, ତଦନ୍ତ ହେବା ଆବଶ୍ୟକତା ରହିଛି।
କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣା କହିବି, ସେଇଦିନ ଘଟଣା ଆପଣ ଜାଣିଥିବେ, ମ୍ୟାନେଜର ଯେମିତି ଯେଉଁ ପ୍ରକାର ଭାଷା କହିଥିଲେ ତାଙ୍କ ମାଆଙ୍କୁ, ଗୋଟିଏ କଥା, ଯେତେବେଳେ ଫୋନ୍ଟା ତାଙ୍କୁ ଦେଇଥିଲେ, ସେ ଗୋଟିଏ କଥା ସେତେବେଳେ କହିଥିଲେ, ଫୋନ୍ଟା ନେଉଛ ସିନା, କିଛି ଡିଲିଟ୍ କରିବ ନାହିଁ। ଏ କଥା ସେ କ'ଣ ପାଇଁ ଦିନେଶ କହିଥିଲେ ହ୍ୟୁମାନଙ୍କ ମାଆଙ୍କୁ?
ଦେଖନ୍ତୁ, ସେ କହିଛନ୍ତି ମାନେ ନିଶ୍ଚିତ ନା ନିଶ୍ଚିତ କିଛି ଥିବ, କିନ୍ତୁ ତାପରେ ବି ଦେଖିବାକୁ ଗଲେ ବହୁତ କିଛି ଥିବ। ମାନେ ହେଉଛି କ'ଣ କି, ଗୋଟେ ଛୋଟିଆ ଜିନିଷଟାକୁ ଗୋଟେ କଥାରେ ଅଛି, ଛୁଞ୍ଚି ହେଇ ପଶେ, ଶାବଳ ହେଇକି ବାହାରେ। ତ ଯଦି ଏତେ ସତ୍ୟବାନ, ଏତେ ଭଦ୍ର ଲୋକଟି ସେ ଦିନେଶ, ତ ଯେତେବେଳେ ଫ୍ରଷ୍ଟ୍ରେସନ୍ 3 ମାସ ଫ୍ରଷ୍ଟ୍ରେସନ୍ ଆସିଯାଇଥିଲା, 3 ମାସ ହେଲା ତାଙ୍କ ପ୍ରେମିକା କିମ୍ବା ତାଙ୍କ ବନ୍ଧୁ ଯଦି ଆସୁନଥିଲେ, ତାହେଲେ କାହିଁକି ଇଏ ସେତେବେଳେ ଦେଖା କରୁନଥିଲେ, 3 ମାସ ପରେ କାହିଁକି ଇଏ ପହଞ୍ଚିବା ଅବସ୍ଥା ମାନେ ଆବଶ୍ୟକ ମନେ କଲେ? ମୁଁ ଆପଣମାନଙ୍କ ମଧ୍ୟମରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି। ମୁଁ କାଲି ବି କହିଥିଲି, ଆଜି ବି କହୁଛି, ଯଦି ହ୍ୟୁମାନ୍ ଫ୍ରଷ୍ଟ୍ରେସନ୍ ସେଇ ଝିଅ ପାଇଁ, ତାହେଲେ 3 ମାସ ହେଲା କେମିତି ଗୋଟେ ମ୍ୟାନେଜର ହେଇକି କେମିତି କଣ୍ଟାକ୍ଟରେ ଥିଲେ ସେ ଝିଅ ସାଙ୍ଗରେ, ଆଉ କେମିତି ଶେଷ ମୁହୂର୍ତ୍ତରେ ଆଣି ପହଞ୍ଚେଇଥିଲେ, ସେଇଟା ବି ଇନକ୍ୱାରି ହେବା ଆବଶ୍ୟକତା ରହିଛି।
ଖାଲି କଣ୍ଟାକ୍ଟରେ ନୁହେଁ, ହ୍ୟୁମାନ ମୃତ୍ୟୁର ପୂର୍ବ ଦିନ ସେ ତାଙ୍କୁ ବାଇକ୍ରେ ନେଇକି ଆସିଥିଲେ ଏମ୍ସ ହସ୍ପିଟାଲ। ସମ୍ପର୍କ ତ ନାହିଁ, ସମ୍ପର୍କ ତ ଭାଙ୍ଗିଗଲା, ତମେ ତ ପଳେଇଲ, ତାହେଲେ କ'ଣ ପାଇଁ ପୁଣି ରାତି 2ଟାରେ ଡାକ୍ତର ଆଉ ନର୍ସଙ୍କ ଅନୁପସ୍ଥିତିରେ ହ୍ୟୁମାନ ସାଗରଙ୍କ ରୁମ୍କୁ ଯାଇଥିଲ?
ସେଇଟା ହିଁ କଥା, ମୁଁ ସେଇଟା ହିଁ ଜଣାଇବାକୁ ଚାହୁଁଥିଲି ଯେ।
ଯଦି 3 ମାସ ହେଲା ଗୋଟେ ତୁମ ବସ୍, ଯାହା ପାଖରେ ଚାକିରି କରୁଛ, ଯାହା ଦରମାରେ ତୁମ ଘର ଚଳୁଛି କିମ୍ବା ତୁମେ ଚଳୁଛ, ସେ ଲୋକର ତ ସମ୍ପର୍କ ନାହିଁ, ସିଏ ଫ୍ରଷ୍ଟ୍ରେସନ୍ ସେଇ କେସ୍ରେ ତୁମେ କେମିତି କଣ୍ଟାକ୍ଟ ରଖିଥିଲ, ତୁମେ କେମିତି ଶେଷ ମୁହୂର୍ତ୍ତରେ ଆଣିକି ଦେଖେଇବାକୁ ତାଙ୍କୁ ଚେଷ୍ଟା କଲ କିମ୍ବା କ'ଣ କଥା କରାଇଲ ଆମେ ତ ଜାଣିନୁ। କିନ୍ତୁ ହଁ, ମାଆଙ୍କ ସହିତ ଯାହା କଥାବାର୍ତ୍ତା କରାଇଲେ ସେଇଟା ଆମେ ଶୁଣିଛୁ। ତାଙ୍କ ମାଆ କହିସାରିଛନ୍ତି ଯେ ଏଇଆ ହିଁ ଏଇଆ କଥା ହେଉଥିଲେ। କିନ୍ତୁ କାହିଁକି ସେ ଯଦି ହୁଏତ ସେ ଫ୍ରଷ୍ଟ୍ରେସନ୍ରୁ ବଞ୍ଚି ଯାଇଥାନ୍ତେ, ମଝିରେ ଯଦି ନେଇ ଆସିଥାନ୍ତ, କିମ୍ବା ତାଙ୍କର ଯଦି କିଛି ଅସୁବିଧା ହେଇଥିଲା, ଡିଷ୍ଟର୍ବାନ୍ସ ହେଇଥିଲା, ଯାହାକୁ ଯଦି ସଲ୍ଭ କରିପାରିଥାନ୍ତ। ମ୍ୟାନେଜରର କାମ ହେଉଛି ମ୍ୟାନେଜମେଣ୍ଟ କରିବା, ତା ମାନେ ନୁହଁ ଯେ ବ୍ରୋକରେଜ୍ କରିବା। ଇଏ ଗୋଟେ ପ୍ରକାର ବ୍ରୋକରେଜ୍ କରିଛନ୍ତି, ଆଉ ଯାହାର ଫଳାଫଳ ସେ ଭୋଗିବେ। ତଦନ୍ତ କେତେ ଦୂର ଠିକ୍ ହେବ ମୁଁ କହିପାରିବିନି। ତଦନ୍ତ ଉପରେ ତ ବହୁତ ପୂର୍ଣ୍ଣ ଭରସା ବିଶ୍ୱାସ ଅଛି, ସରକାରଙ୍କ ଉପରେ ଭରସା ଅଛି। କିନ୍ତୁ ହଁ, ଯଦି ତଦନ୍ତ ଏଠି ଫେଲ୍ ମାରିଲା, ଉପରେ ବି ଆଜ୍ଞା ଜଣେ ତଦନ୍ତ କରୁଛି, ସମ୍ଭାଳିବାକୁ ରେଡ଼ି ହେଇଥାନ୍ତୁ।
କିନ୍ତୁ ଶେଷ ପ୍ରଶ୍ନ ପଚାରିବି। ଦେଖନ୍ତୁ, ଏ ଯେଉଁ ହ୍ୟୁମାନ୍ କଥା କହିବା, ଦେଖନ୍ତୁ, ସେ ଡାକ୍ତର, ଯେଉଁ ଡାକ୍ତର ତୁମେ ତାଙ୍କୁ ଟ୍ରିଟମେଣ୍ଟ କରୁଛ, ତୁମେ ସବୁବେଳେ ଦେଖୁଛ, 2 ବର୍ଷ ହେଲା ତାଙ୍କୁ ଟ୍ରିଟମେଣ୍ଟ କରୁଛ, ତାହେଲେ ତୁମେ କ'ଣ ଜାଣିପାରିଲନି ହ୍ୟୁମାନ୍ର ମଲ୍ଟି ଅର୍ଗାନ୍ ଖରାପ ହେଇଗଲା, ସେ ତାଙ୍କ କାମ କରୁନି, ତାଙ୍କ ଲିଭର ସିରୋସିସ୍ ହେଇଗଲା? ନା ସେ ବି ଏମାନଙ୍କ ସାଙ୍ଗରେ ମିଶିଛନ୍ତି? ଯେଉଁ କୁହାଯାଉଛି 9 ଜଣ ଅଛନ୍ତି, 8 ଜଣ ଅଛନ୍ତି, ସମସ୍ତେ ପ୍ରି ପ୍ଲାନ୍ ଅଛନ୍ତି କି? ସମସ୍ତେ ଗୋଟେ ଲାଉର ମଞ୍ଜି କି?
ଦେଖନ୍ତୁ, 2023ରୁ ଇନକ୍ଲୁଡ଼ ହେଲେ ଦିନେଶ ବୋଲି ଦିନେଶ କହିଲେ, କିନ୍ତୁ ମୁଁ ଯାହା ଶୁଣାଶୁଣି ଖବର ମିଳିଛି 2019ରୁ ତାଙ୍କ ସାଙ୍ଗରେ ଆଟାଚ୍ ଥିଲେ। ତ 2023 ଆଉ 23ରେ ହିଁ ତାଙ୍କର ସ୍ୱାସ୍ଥ୍ୟ ଖରାପ ବୋଲି ଜଣାପଡ଼ିଲା। ପ୍ରତ୍ୟେକ ମଣିଷଙ୍କର ସ୍ୱାସ୍ଥ୍ୟ ଖରାପ ହୁଏ, କାହିଁକିନା ସେଇଟା ଗୋଟେ ମାନେ ଭାଗ୍ୟର କଥା, କେତେବେଳେ କ'ଣ ସ୍ୱାସ୍ଥ୍ୟ ଖରାପ ହେବ। ତ 2023ରୁ 2025 ହେଲା, ସେବେଠୁ ଟ୍ରିଟମେଣ୍ଟ ଆରମ୍ଭ କରିକି କାହିଁକି ଏପର୍ଯ୍ୟନ୍ତ ଠିକ୍ କରିନଥିଲ, ସେଇଟା ଆଜ୍ଞା କୋଶ୍ଚିନ୍ ଗୋଟେ। ତାପରେ ଦ୍ୱିତୀୟ କଥା ହେଉଛି, ମୁଁ ଶେଷ କଥା ଗୋଟେ ଥର କହିବାକୁ ଯିବି ଯେ ଏଠି କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ମାନେ କି ଉପରବାଲା ସିଏ କରୁଛନ୍ତି, ସିଏ ସମ୍ଭାଳିବେ ସେହି। ଆପଣ ଅପେକ୍ଷା କରନ୍ତୁ, ଆଉ ଫଇସଲା ବହୁତ ଶୀଘ୍ର ହେଇଯିବ।
ଶେଷ ପ୍ରଶ୍ନ ରହିବ। ଦେଖନ୍ତୁ, ଏବେ ସବୁ ଗଣମାଧ୍ୟମରେ ଗୋଟିଏ ନାଁ ଡିବି ଡିବି ବାଜୁଛି, ସେ ହେଉଛି ସୋମେଶ ଶତପଥୀ। ଏମିତିକି ସୋମେଶ ଶତପଥୀ କୁହାଯାଉଛି ସେ କୁଆଡ଼େ ୟାଙ୍କର ପ୍ରଥମ ପ୍ରେମିକ ୟାର ଅର୍ପିତାର। ୟାକୁ ନେଇକି ଆପଣ କ'ଣ କହିବେ? କାରଣ ସେ କହୁଛନ୍ତି ଅର୍ପିତା ଯେହେତୁ ଏମିତି ବି ଗଣମାଧ୍ୟମ ପ୍ରଚାର ଚାଲିଛି, ଓଲିଉଡ଼ରେ ଚର୍ଚ୍ଚା ଚାଲିଛି କି ହ୍ୟୁମାନ୍ ସାଗର କଟକର 2ଟା ଷ୍ଟୁଡ଼ିଓରେ ଗାଉଥିଲେ, ଭୁବନେଶ୍ୱର ଆସୁନଥିଲେ, ଖାସ କରିକି ସୋମେଶ ଷ୍ଟୁଡ଼ିଓ ସେ ଆସୁନଥିଲେ। ତେଣୁ ସୋମେଶ ଅର୍ପିତାକୁ ମୋହରା କଲେ, ଯାହାଫଳରେ ହ୍ୟୁମାନ୍କୁ ଡାକିଲେ, ତାପରେ ହିଁ ତାଙ୍କୁ ପ୍ରେମ ଜାଲରେ ଯେଉଁ ମିଛି ମିଛିକା ଫସେଇଲା ପରେ ହିଁ ଏମିତି କଲେ। ଆଉ ଶେଷରେ ଯେତେବେଳେ ଜାଣିପାରିଲେ ହ୍ୟୁମାନ୍ କି ନାଇଁ ଅର୍ପିତା ତାଙ୍କଠୁ ଛାଡ଼ି ପଳେଇଲେ, ତାପରେ ସେ ଡିପ୍ରେସନରେ ପଳେଇଲେ, ତାପରେ ଯେଉଁ ନିଶା ନେଲେ, ୟାକୁ ନେଇକି ଆପଣ କ'ଣ କହିବେ?
ନାଇଁ, ନିଶା ସେଥିପାଇଁ ନୁହେଁ। ନିଶା ହେଉଛି ଗୋଟେ ଫ୍ୟାମିଲିରେ ଯେତେବେଳେ ଅତ୍ୟଧିକ ପ୍ରେସର ପଡ଼େ କିମ୍ବା ଟେନସନ୍ ଆସେ। ଦେଖନ୍ତୁ, ଗୋଟେ ଷ୍ଟାରିଜିମ୍ର ଛୋଟିଆ କଥା ନୁହେଁ, ସମସ୍ତଙ୍କୁ ଷ୍ଟାରିଜିମ୍ ମିଳେନି। ୟାଙ୍କୁ ଷ୍ଟାରିଜିମ୍ ମିଳିଲା ବେଳେ କାମ ୱାର୍କଲୋଡ଼ ବହୁତ ଥିଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୀତ ଗାଉଥିବେ, ସେଠୁ ପୁଣି ରାତିରେ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିବେ, ଅତ୍ୟଧିକ ଷ୍ଟ୍ରେସ୍, ଏମିତି ବି କାମର ୱାର୍କ ଷ୍ଟ୍ରେସ୍ ଥିଲା। ତା ସହିତ ଯେଉଁ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଲା, ସେ ଷ୍ଟ୍ରେସ୍ଟା ବହୁତ ବଢ଼େଇ ଦେଲା। ତାପରେ ଯେତେବେଳେ ବନ୍ଧୁତ୍ୱ ସ୍ଥାପନ ହେଲା, ସେ ବନ୍ଧୁତ୍ୱ ସ୍ଥାପନରେ ମଧ୍ୟ ଟିକେ ଅଣଦେଖା କରାଗଲା, ଯାହାଫଳରେ କି ଫ୍ରଷ୍ଟ୍ରେସନ୍ଟା ବେଶୀ ବଢ଼ିଲା। ଆଉ ଯେତେବେଳେ ସୋମେଶ କଥା ଦେଖନ୍ତୁ, ସୋମେଶ କଥା ଆମେ ଭୁଲିଯିବା ଏଠି। ଏବେ ମନେ ରଖିବା ନା ଗୋଟେ ନାରୀର କଥା। ଆପଣ ଯୁଗେ ଯୁଗେ କହିବା କଥା ଅଛି, ସେଇ ନାରୀ ପାଇଁ ରାମାୟଣ ହେଇଥିଲା, ଆଉ ସେଇ ନାରୀ ପାଇଁ ମହାଭାରତ ହେଇଥିଲା, ଆଉ ଶେଷ କଳିଯୁଗ ଶେଷ ବି ହେବ ଆଜ୍ଞା ସେଇ ନାରୀ ପାଇଁ। ନାରୀ ଗୋଟେ ଲକ୍ଷ୍ମୀ ହେଇପାରେ, ଗୋଟେ କାଳୀ ହେଇପାରେ, ଗୋଟେ ଦୁର୍ଗା ହେଇପାରେ। ନାରୀର ବହୁତ ରୂପ, ସେ ରୂପଟାକୁ ଇଏ ଜାଣିପାରିଲାନି ଆଉ ସମର୍ପଣ ଭାବ ଦେଖିଲା। ଯେତେବେଳେ ମୁଁ ଆପଣଙ୍କୁ କାଲି ବି କହିଥିଲି, ବୁଡ଼ିଗଲା ବେଳେ ପତ୍ର ଟିକେ ବି ସାହା, ସେ ପତ୍ରଟା ଭୁଲ ପତ୍ର ଥିଲା, ଧରୁ ଧରୁ ଗଳି ପଡ଼ିଲା, ସେଇଟା ହିଁ ତା'ର ଶେଷ। ଆଉ ଦ୍ୱିତୀୟ କଥା ହେଉଛି ଇନଭେଷ୍ଟିଗେସନ୍ ଆଜ୍ଞା ପ୍ରପର୍ ହେବ ବୋଲି ଆଶା ବିଶ୍ୱାସ ଅଛି। ଯଦି ନ ହେବ, ମୁଁ ଆପଣଙ୍କୁ କହି ରଖିଦେଉଛି, କହୁ ଲାଗୁଛି ସେ ହେଇଯିବ, ସଲ୍ଭ ହେଇଯିବ, ଏଇଠି ତାର ରେଜଲ୍ଟ ମିଳିବ।
କ୍ରାଇମବ୍ରାଞ୍ଚ ଚାହୁଁଛନ୍ତି?
ଯଦି ନ ମିଳିଲା ଆଜ୍ଞା, ଉପରବାଲା ଅଛି, ହରି ଛଡ଼େଇ ଦେବ।